ମୋ ନାଁ ସତ୍ୟରଞ୍ଜନ ଦାସ।
କୋଉଠୁ ଆସିଥିଲେ?
ଯାଜପୁର।
କ'ଣ ପାଇଁ ଆସିଥିଲେ, କ'ଣ ସମସ୍ୟା ଥିଲା?
ନାଇଁ, ସେ ଗୋଟେ ଗାଡ଼ି ଦରକାର ଥିଲା ତ, ବ୍ୟାଟେରୀ ସ୍କୁଟି ଗୋଟେ, ଆଉ ଯିବା ଆସିବା ପାଇଁ ଅସୁବିଧା ହେଉଛି, ଆଉ ସେଥିପାଇଁ ମୁଁ ଆଇଥିଲି ସାର୍।
ଆପଣ କ'ଣ କରନ୍ତି?
ମୁଁ ଆଜ୍ଞା ବିଜନେସ୍ କରୁଥିଲି, ଏ କୋଭିଡ଼ ପରେ ସାର୍ ଦୋକାନଟି ବନ୍ଦ ହେଇଯାଇଛି, ଏ ଘରେ ଅଛି ଆଉ।
ଗାଡ଼ି ଭାବୁଛନ୍ତି, କହୁଛନ୍ତି ଗାଡ଼ି ଦରକାର, ଗାଡ଼ିଟା ଆପଣ କ'ଣ କେଉଁ ଭାବରେ ଆପଣ ବ୍ୟବହାର କରିବେ ତାକୁ?
ଆଜ୍ଞା?
ତାକୁ ବ୍ୟବହାର କେମିତି କରିବେ ଗାଡ଼ିଟା, କ'ଣ ବ୍ୟବହାର କରିବେ?
ଆଉ ବ୍ୟାଟେରୀ ଗାଡ଼ିଟାକୁ ଚଲେଇ ହେବନି, ଚାରି ଚକିଆ ଯେଉଁ ଲାଗୁଛି ହ୍ୱିଲ୍।
ଆପଣ ଭେଟିଲେ?
ହଁ, ମୁଖ୍ୟମନ୍ତ୍ରୀ ଭେଟ ଆଜ୍ଞା। ନା, ମୁଖ୍ୟମନ୍ତ୍ରୀ ଭେଟିଲି। ଭେଟିଲା ପରେ ସେ ଗୋଟେ କାଗଜ ଦେଲେ। ଦେଲା ପରେ ନା, ମୁଖ୍ୟମନ୍ତ୍ରୀ କିଛି କହିଲେନି, ସେ ଖାଲି ଦେଖିଦେଇକି ଇଏ କଲେ, ଆଉ ଗୋଟେ ଜାଗାରେ ଭେଟ କରନ୍ତୁ। ସେ ଆଉ ଜଣେ ସାର୍, ମୁଁ ତାଙ୍କୁ ଚିହ୍ନିନି କିଏ, ଯାଇ ତାଙ୍କୁ ଭେଟ କଲି। ଭେଟ କଲା ପରେ ଦେଖିଲେ, ମୁଁ ଯାହା ମୋର ଅଭିଯୋଗ ଥିଲା ମୁଁ କହିଲି। କହିଲା ପରେ କହିଲେ ହଉ ଠିକ୍ ଅଛି। ତାପରେ ଏଇ କାଗଜଟା ମୋତେ ଦେଲେ, କହିଲେ ଏଇଟା ନେଇଯାଆନ୍ତୁ। ତାପରେ ତ ପଳେଇଲି ପଦାକୁ।
ଏତେ ଦୂରରୁ ଆସିଲେ, ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ, ଆଗ ପୂର୍ବରୁ ମୁଖ୍ୟମନ୍ତ୍ରୀ?
ହଁ, ମୁଁ ଆସିଥିଲି ଆଜ୍ଞା, କିଛି ନାହିଁ। ମୁଁ ଦୁଇଥର ଆଗରୁ ଆସିଥିଲି, କିନ୍ତୁ କିଛି ଫଳ ନାହିଁ, ଶୂନ।
ବର୍ତ୍ତମାନ ପୂର୍ବ ମୁଖ୍ୟମନ୍ତ୍ରୀ କି ଗୋଟେ ସାଇଡ୍ ଯଦି ଆଉ ମୁଖ୍ୟମନ୍ତ୍ରୀ କି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଗୋଟେ ସାଇଡ୍ ଦିଆଯାଏ, ଆପଣ କାହାକୁ ଭଲ କହିବେ?
ହେଲେ ଭଲ ତ ମୋହନ ମାଝୀଙ୍କୁ କହିବୁ, କାହିଁକିନା ସେ ତ ଲୋକଙ୍କ ଦୁଃଖ ଶୁଣୁଛନ୍ତି ନା। ଆମେ ଯେଉଁ ଆଗରୁ ଆସୁଥିଲୁ, ମୁଖ୍ୟମନ୍ତ୍ରୀ ଟୋଟାଲ୍ ଆସନ୍ତିନି। ସେ ଯେଉଁ ଅଫିସର ମାନେ ଥାଆନ୍ତି, ସେଇଆଙ୍କୁ ଭେଟ କରି ଆମେ ଯାହା ଦେଉ ଆଉ, କିନ୍ତୁ କିଛି ଲାଭ ନାହିଁ। ମାନେ ଆସିକି ଖାଲି ଆସିକି ବୁଲିକି ଯିବା କଥା। ଏବେ ଯେଉଁ ଆସିଲେ ସାର୍, ଆସିଲେ ନୂଆ ସାର୍ ମୁଖ୍ୟମନ୍ତ୍ରୀ ଆସିଲେ, ତାଙ୍କ ଉପରେ ଭରସା ରହୁଛି ଯେ କିଛି ଗୋଟେ ଆଶା ଅଛି ଯେ କିଛି ଗୋଟେ ମୁଁ ଇଏ କରିବେ। ମୋ ଯେଉଁ ଆମେ ଅଭିଯୋଗ ପାଇଁ ଯେଉଁଟା ଆସିଥିଲୁ, ସେଇଟା ଗୋଟେ ମାନେ ଅଭିଯୋଗର ସମାଧାନ ହେବ ବୋଲି ଆମେ ଗୋଟେ ଆମର ବିଶ୍ୱାସ, ଆଉ କ'ଣ, ସେଇଥିପାଇଁ ସାର୍ ଆସିଥିଲୁ।